ହେଲା ଶଙ୍କର ପୃଷ୍ଟି। ଏସଆଇ ସ୍କାମର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟରେ ହାଜର କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ମାତ୍ର କିଛି ସମୟ ପୂର୍ବରୁ କଟକରେ ଥିବା କ୍ରାଇମବ୍ରାଞ୍ଚ ଅଫିସରୁ ଶଙ୍କର ପୃଷ୍ଟି ବାହାରିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ ଏବଂ ଇଏ ଯାହା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। କୋର୍ଟରେ ହାଜର ହୋଇଛି ଶଙ୍କର ପୃଷ୍ଟି। ବ୍ରହ୍ମପୁର କୋର୍ଟରେ ହାଜର କରିବା ପାଇଁ ଶଙ୍କରକୁ ଅଣାଯାଇଥିବା ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁରେଶ ନାୟକକୁ ମଧ୍ୟ କୋର୍ଟରେ କରାଯାଇଛି ହାଜର। ଇଏ ହେଉଛି ସେହି ସୁରେଶ ନାୟକ, ଯିଏକି ସିଲିକନର ମାଲିକ। ମାତ୍ର କିଛି ସମୟ ପୂର୍ବରୁ ତାକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଶଙ୍କର ଆଉ ସୁରେଶକୁ ମୁହାଁମୁହିଁ ବସାଇ ପଚରା ଉଚରା କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ବର୍ତ୍ତମାନ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିବାର ଖବର ସାମ୍ନାକୁ ଆସୁଛି। କଟକରୁ ସେମାନଙ୍କୁ ନେଇ ବ୍ରହ୍ମପୁରରେ କୋର୍ଟରେ ହାଜର କରାଯାଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟର ଆବାସିକ କକ୍ଷରେ ହାଜର ଇଏ ସେହି ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ, ଯାହାକୁ କୁହାଯାଉଥିଲା ଏସ୍ଆଇ ମହାନିଯୁକ୍ତି ମହାଘୋଟାଲାର ପଞ୍ଚସଫ୍ଟର ମାଲିକ ଗଞ୍ଜାମର ଶଙ୍କର ପୃଷ୍ଟି, ଯାହାକୁ 2 ଦିନ ପୂର୍ବରୁ ବିଳମ୍ବିତ ରାତିରେ ନେପାଳ ବର୍ଡରରୁ ଧରିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବର୍ତ୍ତମାନ ସମୟରେ ତାକୁ କୋର୍ଟ ଚାଲାଣ କରି କୋର୍ଟରେ ହାଜର କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସେଭଳି ଭାବରେ ଆଜି ମଧ୍ୟ ଗିରଫ ହୋଇଥିବା ସିଲିକନ ମୁଖ୍ୟ ସୁରେଶ ନାୟକକୁ ମଧ୍ୟ କୋର୍ଟରେ ହାଜର କରାଯାଇଛି। ତେବେ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟର ଆବାସିକ କକ୍ଷରେ ଇଏ ଦୁଇ ଜଣଙ୍କୁ ହାଜର କରାଯାଇଥିବା ବେଳେ କ'ଣ ରାୟ ଦେଇଛନ୍ତି କୋର୍ଟ, ସେ ନେଇକି ଯାହା ବି ଅଧିକ ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।